ଆମ ସହିତ ଅଛନ୍ତି ବୟନ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସାର୍। ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଅଧିବେଶନ ତଥା ଉତ୍କର୍ଷ ଓଡ଼ିଶା କନକ୍ଲେଭ, କାରଣ ଆମେ ଦେଖିଥିଲୁ ଗତକାଲି ଦେଶର ପ୍ରାୟ ସବୁ ବଡ଼ ଶିଳ୍ପ ସଂସ୍ଥା ଆସିଥିଲେ, ଅନେକ ନିବେଶକ ଆସିଛନ୍ତି। ବୟନ ଶିଳ୍ପ କ୍ଷେତ୍ରକୁ ଆମେ ଯଦି ଦେଖିବା, ଇଏ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଓଡ଼ିଶା କେତେ ଅନୁକୂଳ ଆଉ କେଉଁ କେଉଁ ସଂସ୍ଥା ସବୁ ଆଗ୍ରହ ପ୍ରକାଶ କଲେଣି?
ଓଡ଼ିଶା ଏଭଳି ଗୋଟେ ରାଜ୍ୟ, ଏଠି ସବୁ ଅଛି। ଆପଣ କୋଷ୍ଟାଲ ବେଲ୍ଟ ଅଛି, ଟୁରିଜିମ୍ ଅଛି, ବହୁତ ଭଲ ଭଲ ଟୁରିଜିମ୍ ସ୍ପଟ୍ ସବୁ ଅଛି। ଆପଣଙ୍କର ଜଳ ଅଛି, ଜଙ୍ଗଲ ଅଛି, ଜମି ଅଛି, ଖଣି ଅଛି, ସବୁ ପ୍ରକାର ମିନେରାଲ ଏଠି ଡିପୋଜିଟ୍ ଅଛି। ଏସିଆ ମହାଦେଶର 94% କ୍ରୋମ୍ ଗୁଣ୍ଡ ଏଠି ଡିପୋଜିଟ୍ ଅଛି। Iron sufficient, iron, manganese, bauxite, ସବୁ ପ୍ରକାର ଖଣିଜ ଯାହା ଦରକାର ସବୁ ଅଛି। ତାପରେ ବି ଓଡ଼ିଶା ଏଠି ଗରିବ, କାରଣ ଏଠି ଯେଉଁ ସରକାର ଥିଲେ 24 ବର୍ଷ ଧରି ଏବଂ ତା ପୂର୍ବରୁ ମଧ୍ୟ ଯେଉଁମାନେ ଥିଲେ, ସେମାନେ ଓଡ଼ିଶାର ଉନ୍ନତି କଥା, ବିକାଶ କଥା କେହି ଚିନ୍ତା କରିନଥିଲେ। ଖାଲି ପ୍ରତ୍ୟେକ ଦିନ କେମିତି ଗଣ୍ଡେ ଖାଇବା, ଆଜି ଦିନଟା ଗଲେ କାଲି କ'ଣ ହେବ ଦେଖିବା, ଭବିଷ୍ୟତ ଚିନ୍ତା ନଥିଲା, ପ୍ଲାନିଂ କିଛି ନଥିଲା। ଲଙ୍ଗ ଟର୍ମ ପ୍ଲାନିଂ ନଥିବାରୁ ଆଜି ଓଡ଼ିଶାର ଅବସ୍ଥା ଏଇଆ। ଯାହା ହଉ, ବର୍ତ୍ତମାନ ବହୁତ ଦିନ ପରେ ପ୍ରଥମ କରି ଭାରତୀୟ ଜନତା ପାର୍ଟି ସରକାର ଆସିଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଯେହେତୁ ଦୁଇଟି ଜାଗାରେ ସରକାର ଗୋଟିଏ ଦଳର ଅଛି, ବିକାଶ ହେବାଟା ନିହାତି ସ୍ୱାଭାବିକ କଥା। ତା ଛଡ଼ା ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ପୂର୍ବୋଦୟର ବିକାଶ ହେବ କହିଛନ୍ତି, ଉଦୟ ହେବ, ତେଣୁ ସେ ବର୍ତ୍ତମାନ ପୂର୍ବୋଦୟ ରାଜ୍ୟ ଭିତରେ ଓଡ଼ିଶାକୁ ଏକ ନମ୍ବର ଭାବେ ରଖି ବର୍ତ୍ତମାନ ଓଡ଼ିଶାକୁ 6 ମାସ ଭିତରେ ସେ 5 ଥର ଗସ୍ତ କରିସାରିଲେଣି, କେବଳ ବିକାଶ କରିବେ ବୋଲି। ଇଏ ବିକାଶର ଆରମ୍ଭ ହେଲା। ଆପଣମାନେ ଖାଲି ଟେକ୍ସଟାଇଲ୍ ନୁହଁ, ଟେକ୍ସଟାଇଲ୍ ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆପଣଙ୍କର ଇଣ୍ଡଷ୍ଟ୍ରି ହେବ। 30ଟାଙ୍କ ଜିଲ୍ଲାରେ ମଧ୍ୟ ଇଣ୍ଡଷ୍ଟ୍ରି ହେବ, ଖାଲି ଗୋଟିଏ ଦୁଇଟା ପାଞ୍ଚଟା ଜିଲ୍ଲାରେ ହେବ ନାହିଁ। 30ଟାଙ୍କ ଜିଲ୍ଲାରେ ପ୍ରତି ପ୍ରକାର ଇଣ୍ଡଷ୍ଟ୍ରି ହେବ। ତା ଦେହରୁ ଟେକ୍ସଟାଇଲ୍ ହେଉଛି ଅନ୍ୟତମ। ଟେକ୍ସଟାଇଲ୍ ଗୋଟିଏ ସଂସ୍ଥା ଯେଉଁଠି କାଫି ନିଯୁକ୍ତି ସୃଷ୍ଟି ହେବ, କାରଣ ଏଥିରେ ମ୍ୟାନ୍ ମେସିନ୍ ଅପେକ୍ଷା ମ୍ୟାନ୍ ବେଶୀ ଦରକାର। ତେଣୁ ଯେହେତୁ ମ୍ୟାନ୍ ପାୱାର ବେଶୀ ଦରକାର, ସେଥିପାଇଁ ନିଯୁକ୍ତି ସୃଷ୍ଟି ହେବ। ଏଥିରେ ଟେକ୍ସଟାଇଲ୍ ଆପଣଙ୍କ 30% ରହୁଛି କେବଳ ସାଲେରୀ କମ୍ପୋନେଣ୍ଟ, ୱେଜେସ୍ କମ୍ପୋନେଣ୍ଟ। ତେଣୁ ଯେଉଁଠି 100 ଟଙ୍କାର ଖର୍ଚ୍ଚ ହେଲେ ଯେଉଁଠି 30% ରହିଯାଉଛି କେବଳ ସାଲେରୀ ଦରମା, ତେଣୁ ଆପଣ ସେଠୁ ଜାଣିବେ ଯେ ନିଯୁକ୍ତି ନିଶ୍ଚିତ ଭାବରେ ଏଠି ବହୁତ ଅଛି। ତେଣୁ ଇଏ ଗୋଟେ ନିଯୁକ୍ତି ସୃଷ୍ଟି କରିବା ପାଇଁ ପ୍ରକୃଷ୍ଟ କ୍ଷେତ୍ର। ତେଣୁ 27 ତାରିଖ ପୂର୍ବରୁ 5790 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇସାରିଥିଲା, ଆମକୁ ଆଶା ଭରସା ଦେଇଥିଲେ। ତାପରେ ମଧ୍ୟ ବହୁତ ନୂଆ ଇନଭେଷ୍ଟର ଆସିଛନ୍ତି। ଆମେ ଆଶା କରୁଛୁ ଆଉ 1000-1500 କୋଟି ବଢ଼ିଯିବ। ତେଣୁ 7000ରୁ 8000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଟେକ୍ସଟାଇଲ୍ କ୍ଷେତ୍ରରେ ହେବ।
ସାର୍, ଏ ଯୋଉ ଇନଭେଷ୍ଟମେଣ୍ଟ ଆସିବ, ସବୁ ପୋଷାକ ମ୍ୟାନୁଫ୍ୟାକ୍ଚରିଂ ନା ବିଭିନ୍ନ ଜିନିଷ ରହିବ? ସୂତା, ପୋଷାକ, ଅନ୍ୟ ବିଭିନ୍ନ କ୍ଷେତ୍ର ପାଇଁ ରହୁଛି?
ସବୁ ରହିବ, ଖାଲି ପୋଷାକ ନୁହଁ, ସୂତା ବି ହେବ, କଲର ହେବ, ସୂତା ବହୁତ ସୂତା ତିଆରି କରିବା ପାଇଁ ମଧ୍ୟ ଫ୍ୟାକ୍ଟ୍ରି ତିଆରି ହେବ। ଟସରରୁ ଯେଉଁ ସୂତା ବାହାରୁଛି ତାକୁ ତିଆରି କରିବା ମଧ୍ୟ ଫ୍ୟାକ୍ଟ୍ରି ହେବ। ସବୁ ପ୍ରକାର ଟେକ୍ସଟାଇଲ୍ ଯାହା ଯାହା ହେଉଛି ସବୁ ହେବ।
ସାର୍, କିଛି ବଡ଼ ସଂସ୍ଥା ଯେଉଁମାନେ ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ ଇଏ ବୟନ କ୍ଷେତ୍ରରେ?
ବଡ଼ ବଡ଼ ସଂସ୍ଥା କରିଛନ୍ତି, ବଡ଼ ବଡ଼ ସଂସ୍ଥା 9ଟି ସଂସ୍ଥା ଆଜି ଏମ୍ଓ ହେଉଛି। ଯେଉଁମାନେ ବଡ଼ ସଂସ୍ଥା, ସେ 9ଟି ସଂସ୍ଥା ତା ଦେହରୁ ବଛା ହେଇଛି, ସେମାନେ ଆଜି ଏମ୍ଓ କରିବେ। ସେମାନେ ତ ମୁଖ୍ୟ ହେଉଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିବେ।
ଏଇ ଯୋଉ ଏମ୍ଓ ହେବ ସାର୍, 9ଟା ଏମ୍ଓ ହେବ, ସେଥିରେ କେତେ ପୁଞ୍ଜି ନିବେଶ ଆସିବ?
ସିଏ ପ୍ରାୟ ସେଇ 4,000 କୋଟି ପାଖାପାଖି ଆସିଯିବ, 3-4 ହଜାର କୋଟି।
ସାର୍, ବୟନ କ୍ଷେତ୍ରରେ ଯେମିତି ଆପଣ କହୁଥିଲେ ଅନେକ ସୁଯୋଗ ଅଛି, କେବଳ ବୟନ ନାହିଁ, ସବୁ କ୍ଷେତ୍ରରେ ସୁଯୋଗ ରହିଛି। କିଛି ନୀତିଗତ ଆମେ ଯୋଉ ବୟନ ଶିଳ୍ପ ଅଛନ୍ତି, ଯୋଉମାନେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ସୁବିଧା ସୁଯୋଗ ଓଡ଼ିଶାରେ ଯୋଗାଇ ଦିଆଯାଉଛି?
ବହୁତ ସୁବିଧା ଦିଆହେଇଛି। ଆପଣ ପ୍ରଥମରୁ ଆସିଥିଲେ ଦେଖିଥାନ୍ତେ, ଆମ ସେକ୍ରେଟାରୀ ସବୁ କହୁଥିଲେ, ଆପଣ ବହୁତ ସବସିଡି ଦିଆହେଇଛି, ଆପଣଙ୍କର ସୁଧ ଫ୍ରି ମଧ୍ୟ ଅଛି, ପାୱାର ସବସିଡି ଦିଆହେଇଛି, ବହୁତ ଜିନିଷ ଦିଆହେଇଛି। ଜମିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଦିଆହେଇଛି। ଆଉ ଏତେ ସୁବିଧା କୌଣସି ରାଜ୍ୟରେ ନାହିଁ। ଆମେ ଯେତେ ସୁବିଧା ଦେଇଛୁ, ଏତିକି ସୁବିଧା ଅନ୍ୟ କୌଣସି ରାଜ୍ୟରେ ଆପଣ ପାଇବେନି।
ତେଣୁ ଆଉ କିଛି ପଲିସିରେ ଚେଞ୍ଜେସ୍ ଅଣାଯିବ ତାଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ତିଆରି କରିବା ପାଇଁ?
ବାତାବରଣ ଅନୁକୂଳ ତିଆରି କରାଯାଇଛି, ତା ପାଇଁ ଯଦି ଦରକାର ଆଉ କିଛି ଅଭାବ ପଡ଼ୁଛି ତାକୁ ମଧ୍ୟ କରାଯିବ।
ଯେମିତି ଆମେ ଶୁଣୁଥିଲେ, ଯାହା ବୟନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ରାଜ୍ୟରେ ଅନୁକୂଳ ବାତାବରଣ ଅଛି ବୟନ ଶିଳ୍ପ ପାଇଁ, ଏବଂ ସେହି କାରଣରୁ ଏବଂ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଦେଇଛନ୍ତି, ତାପରେ ମଧ୍ୟ ପୁଞ୍ଜିନିବେଶର ସୁଅ ଛୁଟିଛି ଓଡ଼ିଶାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।